ଷ୍ଟୁଡେଣ୍ଟସ୍, ଆମେ ଆଜି ଲାଟିସ୍ ଏନର୍ଜି ଆଉ ହାଇଡ୍ରେସନ୍ ଏନର୍ଜି ଉପରେ ଟିକେ ଇନଫର୍ମେସନ୍ ନେଇଯିମା। ତୁମେ ଏଇଟା ବହୁତ କନଫ୍ୟୁଜ୍ ଅଛ ବୋଲିକରି ମେସେଜ୍ କଲା ପରେ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଉଛୁ। ଭଲସେ ଦେଖ, ପହଲା ହାଇଡ୍ରେସନ୍ ଏନର୍ଜି, ତାପରେ ଆମେ ଲାଟିସ୍ ଏନର୍ଜି ଆଡ଼କେ ଯିମା। ହେଲା, ଦେଖ ତ ହାଇଡ୍ରେସନ୍ ଏନର୍ଜି କାଣା? Hydration energy H. Hydration ଏନର୍ଜିର ମିନିଂ ହେଲା ଯେ କନସେପ୍ଟ ହେଉଛି ଯେ ଗୋଟେ ଆୟନକେ ତୁମେ ଯେତେବେଳେ ଏକ୍ୱାସ୍ ଫେଜ୍ରେ ପକାଇଦେବ, ମାନେ ୱାଟର ମିଡ଼ିୟମରେ ପକାଇଦେବ, ସେ ଆୟନକେ ସରାଉଣ୍ଡିଂ କରି କରି ୱାଟର ମଲିକ୍ୟୁଲ୍ ମାନଙ୍କର ଗୋଟେ ପ୍ରକାର ଆରେଞ୍ଜମେଣ୍ଟ ହେଇଯାଏସି ତା ଆଉ ସେଟା ଗୋଟେ ଷ୍ଟେବୁଲ୍ ଫର୍ମ, ସେଟା ଗୋଟେ ଷ୍ଟେବୁଲ୍ ଫର୍ମ। ତ କେମିଷ୍ଟ୍ରି କହୁଛେ କି ଯେତେ ବି ଷ୍ଟେବୁଲ୍ ଫର୍ମ ଅଛେ, ସେ ନିଶ୍ଚିତ ଭାବରେ କିଛି ନା କିଛି ଏନର୍ଜି ରିଲିଜ୍ କରିଦେବା। ହେଲା, ତ ଯେହେତୁ ହାଇଡ୍ରେସନ୍ ସମୟରେ ଏନର୍ଜି ରିଲିଜ୍ ହେଉଛେ, ତେଣୁକରି ଆମର ଏଇ କନସେପ୍ଟକେ ଯେନ୍ ଏନର୍ଜି ବାହାରୁଛେ, ସେଟାକେ ଆମେ କହେମା ହାଇଡ୍ରେସନ୍ ଏନର୍ଜି। ବୁଝିହେଲା? ଧରିନିଅ ଗୋଟେ ଆୟନ ଅଛି ମୋର୍ ପାଖେ, କେନ୍ଟା ଏର ଗୋଟେ ଆୟନ ଅଛି ଏ ପ୍ଲସ୍। ଏ ପ୍ଲସ୍ ଆୟନକେ ମୁଇଁ କାଁ କଲି? ୱାଟର ମିଡ଼ିୟମରେ ପକେଇଦେଲି। ୱାଟର ମିଡ଼ିୟମରେ ପକେଇ ଦିଆଗଲା। ତ ମୁଇଁ କହିଥିଲି ଯେନ୍ତାକି ଗୋଟେ ଆୟନକେ ଯଦି ୱାଟର ମିଡ଼ିୟମରେ ପକାବ, ୱାଟର ଗୋଟେ ଡାଇପୋଲ୍ ହେ। ଡାଇପୋଲ୍ ମାନେ ସେଥିରେ ପ୍ଲସ୍ ମାଇନସ୍ ଚାର୍ଜ ଅଛି। କେତେବେଳେ ଦେଖାଯିବା? ଯେତେବେଳେ ତାର ପାଖେ ଗୋଟେ ଅନ୍ୟ ଚାର୍ଜ ଆସବା। ଏବେ ୱାଟର ମଲିକ୍ୟୁଲ୍ ମାନେ ଅଛନ୍, ଡାଇପୋଲ୍ ନ୍ୟୁଟ୍ରାଲ୍ ଅଛି, କିନ୍ତୁ ଏ ପ୍ଲସ୍ ଯେତେବେଳେ ପକେଇବା, ମାନେ ଆୟନଟା ଯେତେବେଳେ ୱାଟର ମିଡ଼ିୟମକେ ଆସୁଛି, ସେତେବେଳେ ଗୋଟେ ପ୍ରକାର ଆରେଞ୍ଜମେଣ୍ଟ ହେଇଯିବା। ଏ ପ୍ଲସ୍ ରହିଲା ଏଇ ଜାଗାରେ, ତାକେ ସରାଉଣ୍ଡିଂ କରିକିରି ୱାଟର ମଲିକ୍ୟୁଲ୍ ମାନେ ତାଙ୍କର ପୋଜିସନ୍ ମେଣ୍ଟେନ୍ କରିଦେବେ। ଏଇଟା ହେଉଛି ସବୁ ୱାଟର ମଲିକ୍ୟୁଲ୍ ମାନେ। ୱାଟର ମଲିକ୍ୟୁଲ୍ ମାନେ କେନ୍ତା କରି ରହିବେ? ପ୍ଲସ୍ ଚାର୍ଜ ଏଇ ଜାଗାରେ ଅଛି ବୋଲେ ଆଟ୍ରାକ୍ସନ୍ ହେବା ମାଇନସ୍ ପୋଲ୍ଟା ଇଆଡ଼କେ, ପ୍ଲସ୍ ପୋଲ୍ ଇଆଡ଼େ। ସବୁ ଜାଗାରେ ମାଇନସ୍ ପାଖେ ପାଖେ ରହିବା, ପ୍ଲସ୍ ଗୁଡ଼ାକ ଆର ସାଇଡ଼୍ ଅପୋଜିଟ୍ ଆଡ଼େ ରହିଯିବେ। ବୁଝିହେଲା? ତ ଇ କନସେପ୍ଟରେ ଇ ଫର୍ମଟା ଯେନ୍ ଆସିଲା, ଇ ଫର୍ମଟା ଇଟା ହେଉଛି hydrated form of A plus ion। ତାକେ କାଣା କହେମା? Hydrated form of A plus ion। ବୁଝିହେଲା? ତ ଆମେ ଇତାର ସେଣ୍ଟରନୁ ଏତ୍କିକେ ଆମେ କାଣା କହେମା? ରେଡ଼ିୟସ୍ ଅଫ୍ ହାଇଡ୍ରେଟେଡ୍ ଆୟନ୍। ତାକେ ଆମେ କାଣା କହିପାରମା? ରେଡ଼ିୟସ୍ ଅଫ୍ ହାଇଡ୍ରେଟେଡ୍ ଆୟନ୍। ବୁଝିହେଲା? ତ ଇ ଯେହେତୁ ଇ ଫର୍ମଟା କାଣା ହଉଛେ? ଷ୍ଟେବୁଲଟା, ମାନେ hydrated form of A plus ion is stable in କେନ୍ ମିଡ଼ିୟମ୍? ଏକ୍ୱାସ୍ ମିଡ଼ିୟମ୍। ଦେଖ, ପାଣିରେ ଯିଏ ବି ଥିବା, ସେଟାକେ ଏକ୍ୱାସ୍ ମିଡ଼ିୟମରେ ଆମେ କହିପାରମା। ବୁଝିହେଲା କି? ତାପରେ ଏବେ ଦେଖ, ଯେହେତୁ ଷ୍ଟେବୁଲ୍ ଫର୍ମ ଏଟା, ସେ ନିଶ୍ଚିତ ଭାବରେ ଏଇ ଆରେଞ୍ଜମେଣ୍ଟ ଯେତେବେଳେ ହେଲା, କିଛି ଏନର୍ଜି କାଣା ହେଇଥିବା? ଏନର୍ଜି କିଛି କାଣା ହେଇଥିବା? ରିଲିଜ୍ ହେଇଥିବା। କିଛି ଏନର୍ଜି ରିଲିଜ୍ ହେଲେ ଆମେ ତାହାକେ କହେମା, ସେ ଏନର୍ଜିକେ ଆମେ କହିପାରମା ହାଇଡ୍ରେସନ୍ ଏନର୍ଜି। ବୁଝିହେଲା? ତାହେଲେ ଡେଫିନେସନ୍ ଯଦି ଦିଅ ବୋଲି କିଏ ଗୋଟେ ପଚରାବେ ତୁମକୁ, ତାହେଲେ ତୁମେ ଏନ୍ତା କହିପାରବ, when 1 mole ion is dissolved in water, the energy released during this process is called hydration energy. Or ତୁମେ ଏନ୍ତା ବି କହିପାରବ, it is the amount of energy released when 1 mole gaseous ion dissolved in water. Okay, କିମ୍ବା 1 mole ion dissolved in water ବି ତୁମେ କହିପାରବ। ହେଲା, ତ ଫାଇନାଲି କହିବାକେ ଗଲେ ହାଇଡ୍ରେସନ୍ ଏନର୍ଜି କେତେବେଲେ ବାହାରିବା? ଯେତେବେଲେ ଗୋଟେ ଆୟନ୍ ହାଇଡ୍ରେଟେଡ୍ ଫର୍ମରେ ରହିବା, ସେଟା ହେଉଛି ତାର ଷ୍ଟେବୁଲ୍ କନଫିଗୁରେସନ୍, ଆଉ ସେତେବେଲେ କିଛି ଏନର୍ଜି ରିଲିଜ୍ ହେସି, ସେଟାକେ ଆମେ କହେମା ହାଇଡ୍ରେସନ୍ ଏନର୍ଜି। ଓକେ, ବର୍ତ୍ତମାନ ଇତାର ଟ୍ରେଣ୍ଡ ଦେଖମା ଯେ ହାଇଡ୍ରେସନ୍ ଏନର୍ଜିକେ ଆଉ କିଏ କିଏ ରେଗୁଲେଟ୍ କରିପାରବେ। ବୁଝିହେଲା? ତ ଦେଖ, ଇଆଡ଼େ ସିମ୍ପଲ୍ କନସେପ୍ଟ ହେଲା, ତୁମର ହାଇଡ୍ରେସନ୍ ଏନର୍ଜି କାହା ଉପରେ ଡିପେଣ୍ଡ କରବା? ତୁମ ହାଇଡ୍ରେସନ୍ ଏନର୍ଜି ଡିପେଣ୍ଡ କରବା directly proportional to charge and inversely proportional to size। ବୁଝିହେଲା? କିମ୍ବା ଜଣେ ଚାହିଁଲେ ଏନ୍ତା ବି ଲେଖିପାରବା, directly proportional to charge density। ସମାନ କଥା ନୁହେଁ ସେ କେଁ? ଚାର୍ଜ ଡେନ୍ସିଟି ବୋଲେ କାଣା ବୁଝଛ ତମେ? ଗୋଟେ ଭଲ୍ୟୁମ୍ରେ ମନେ କରାଯାଉ ଏଡ଼ିକି ସ୍ପିୟର ହେଲା, ଛୋଟ ସ୍ପିୟର, ସେ ଛୋଟ ସ୍ପିୟରରେ କିଛି ଚାର୍ଜ ରଖମା, ଆଉ ସେହି ଚାର୍ଜକେ ନେଇକରି ଗୋଟେ ଏଡ଼େ ବଡ଼ ସ୍ପିୟର, ବଡ଼ ସ୍ପିୟର ରଖାଯିବା, ତାହେଲେ ଚାର୍ଜ ଡେନ୍ସିଟି କାଣା ହେବା? କମିଯିବା। ତ ଯେତ୍କି ସାଇଜ୍ ବଢ଼ିଯିବା ଆଟମ୍ର, ଚାର୍ଜ ଫିକ୍ସ ରଖମା ସବୁ ଯଦି ସବୁ ସ୍ପିୟର ଉପରେ, କିନ୍ତୁ ସାଇଜ୍ ବଢ଼େଇ ବଢ଼େଇ ଚାଲମା, ତ ଚାର୍ଜ ଡେନ୍ସିଟି କାଣା ହେବା? କମି କମି ଯିବା। ଏଇଟା ହେଉଛି କଥା। ତ ଚାର୍ଜ ଡେନ୍ସିଟି ଉପରେ କେନ୍ତା ନିର୍ଭର କରବା ଦେଖ। ଧରିନିଅ ମୁଇଁ ଇନ ଲେଖିଲି ଲିଥିୟମ୍ କ୍ଲୋରାଇଡ଼୍।
ସୋଡ଼ିୟମ୍ କ୍ଲୋରାଇଡ୍, ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ଏନ୍ତା ଲେଖାଗଲା। କିମ୍ବା ଖାଲି ଆୟନ୍ ଯଦି ଆମେ ଲେଖ୍ମା, ଧରିନିଅ lithium plus ion, Na plus ion, potassium ion, rubidium ion। ତୁମେ ଜାଣିଛ ଗ୍ରୁପ୍ 1 ଏଲିମେଣ୍ଟ, ତାଙ୍କର ଉପରେ +1 ଚାର୍ଜ ରହିସି, ଚାର୍ଜ ତ କନଷ୍ଟାଣ୍ଟ ଅଛି। କିନ୍ତୁ ତୁମେ ଏଇଟା ବି ଜାଣିଛ, ଏଇଟା ଗୋଟେ ଗ୍ରୁପ୍ରେ ଏନ୍ତା ଲେଖାଯାଏସି କି ନି, ଏନ୍ତା ତଲକେ ତଲ ରହିସି ଏଇଟା, ଲିଥିୟମ୍ ତଲେ ସୋଡ଼ିୟମ୍, ପରେ ପୋଟାସିୟମ୍, ତାପରେ ରୁବିଡ଼ିୟମ୍। ତ ଆମେ ଜାଣିଛ ଯେ ଯେତେବେଳେ ଗ୍ରୁପ୍ରେ ଆମେ ଯାଏସୁଁ, ସେତେବେଳେ କାଣା ହେସି? ଧୀରେ ଧୀରେ ସାଇଜ୍ ବଡ଼ ହେଇ ହେଇଯାଏସି। କିନ୍ତୁ ଯେହେତୁ ଗ୍ରୁପ୍ 1ରେ ଅଛନ୍, ଚାର୍ଜ କନଷ୍ଟାଣ୍ଟ ଅଛି, ଚାର୍ଜ କନଷ୍ଟାଣ୍ଟ, ସାଇଜ୍ ବଢ଼ୁଛି, ମାନେ ଚାର୍ଜ ଡେନ୍ସିଟି କାଣା ହେଉଛି? କମୁଛି। ଚାର୍ଜ ଡେନ୍ସିଟି କମୁଛି ମାନେ ତୁମେ ଟିକେ ଇମାଜିନ୍ କର, ଲିଥିୟମରେ ଯଦି ଏନ୍ତା ଅଛି, ସେଇ ଚାର୍ଜ ଏକା କାଣା ଅଛି? ସୋଡ଼ିୟମରେ ଏନ୍ତା ଅଛି। ସେଇ ଚାର୍ଜ ଏକା ପୋଟାସିୟମରେ କେନ୍ତା ଅଛି? ଏନ୍ତା ଅଛି। ସେଇ ଚାର୍ଜ ରୁବିଡ଼ିୟମରେ କେନ୍ତା ଅଛି? ଏନ୍ତା। ତ ଇ ଜାଗାରେ ଚାର୍ଜ ଡେନ୍ସିଟି ଭେରି ହାଇ ଅଛି। ଚାର୍ଜ ଡେନ୍ସିଟି ଯେନ୍ ଜାଗାରେ ଭେରି ହାଇ ଅଛି, ଆଉ ଯଦି ଧରିନିଅ ମୁଇଁ ସମସ୍ତଙ୍କୁ ୱାଟର ମିଡ଼ିୟମକେ ନେଇଗଲି, ତ ୱାଟର ମଲିକୁଲ ମାନେ ରିକଗ୍ନାଇଜ୍ କରବାଟା ଇଜି ହେବା। କାହିଁଲେ କି ଇଆଡ଼େ ମାଇନସ୍ ଘିଚି ହେଇଯିବା, ଇଆଡ଼େ ପ୍ଲସ୍ ଘିଚି ହେଇଯିବା। ତ ଇନ ରିକଗ୍ନାଇଜ୍ କରବାଟା ଇଜି ହେବା, କିନ୍ତୁ ଇ ଜାଗାରେ ରିକଗ୍ନାଇଜ୍ କରବାଟା ଟିକେ ଡିଫିକଲ୍ଟ ହେବା। କାଁ ହେଲା ଯେ କି ସାଇଜ୍ ବଢ଼ିଯିବାର ଯୋଗୁଁ ଚାର୍ଜ ଡେନ୍ସିଟି କମିଯାଇଛି। ଆଉ ସେଇ ପ୍ଲସ୍ ଚାର୍ଜକେ ରିକଗ୍ନାଇଜ୍ କରବାଟା କାଣା ହେବା? ଚିହ୍ନି ପାରବାର୍ ଲାଗି ତାଙ୍କୁ ଟିକେ ଟାଇମ୍ ଲାଗ୍ବା ବା ନେଇ ବି ହେଇପାରେ। ବୁଝିହେଲା? ଆଉ ଏନ୍ତା ହିସାବରେ ଆମେ ଯେତେ ଆଗକେ ଯିମା, ଆଉ ସେତ୍କି ୱାଟର ମଲିକୁଲ ମାନଙ୍କୁ ଅଚିହ୍ନା ହେଇଯିବା, ତ ମାନେ ସରାଉଣ୍ଡିଂ ୱାଟର ମଲିକୁଲର ଆମାଉଣ୍ଟ ବି କମି କମି ଯିବା। ବୁଝିହେଲା? ତ ଯେତେବେଲେ ଆମେ ଗୋଟେ ଗ୍ରୁପରେ ମୁଭ୍ କରୁଛୁଁ, ଡିଗ୍ରୀ ଅଫ୍ ହାଇଡ୍ରେସନ୍, ଯେତେ ମାତ୍ରାରେ ୱାଟର ଆସବା କଥା ସେତ୍କି ଆସିପାରବେ କେଁ? ନାଇଁ ଆସିପାର। ତ ଡିଗ୍ରୀ ଅଫ୍ ହାଇଡ୍ରେସନ୍ ଗୋଟେ ଗ୍ରୁପରେ କାଣା ହେବା? କମିଯିବା। ହେଲା କି ନାଇଁ? ଓକେ। ଯଦି ଆମେ ପିରିୟଡ଼ରେ ଚିନ୍ତା କର୍ମା, କାଣା ହେବା? ପିରିୟଡ଼ରେ ଏନ୍ତା ଗଲେ ସାଇଜ୍ କାଣା ହେସି? ପିରିୟଡ଼ରେ ତମେ ଜାଣିଛ, ସାଇଜ୍ କାଣା ହେଇଯାଏସି? ସ୍ମଲ୍ ହେଇଯାଏସି, ଡିକ୍ରିଜ୍ ହେଇଯିବା, ସାଇଜ୍ ଛୋଟ ହେଇଯିବା। ତ ଧରିନିଅ ମନେକର ଲିଥିୟମର ସାଇଜ୍ ଏଡ଼କି ଅଛେ, ଧରିନିଅ, ଲେଟସ୍ କନସିଡର, ତାହେଲେ ଲିଥିୟମର ସାମ୍ନାରେ କିଏ ରହିବା? ବେରିଲିୟମ, ତାର ସାଇଜ୍ ଛୋଟ ହେବା ଟିକେ। ମ୍ୟାଗ୍ନେସିୟମ, ତାପରେ ଇଆଡ଼େ କିଏ ଆସବା? ବୋରନ୍, ତାପରେ କିଏ ଆସବା? କାର୍ବନ, ନାଇଟ୍ରୋଜେନ୍, ଅକ୍ସିଜେନ୍, କ୍ଲୋରିନ୍, ଛୋଟ ହେଇଯିବା। ବୁଝିହେଲା କି ତ ଏଇ ହିସାବରେ ତୁମର କାଣା ହେବା? ପିରିୟଡ଼ରେ ଯଦି ଯିବ ବୋଲେ ହାଇଡ୍ରେସନ୍ ଏନର୍ଜି ବଢ଼ି ବଢ଼ି ଯିବା, କାହିଁକି କି ଚାର୍ଜ ଡେନ୍ସିଟି ସେଇ ହିସାବରେ ରହିବା। ବୁଝିହେଲା? ବର୍ତ୍ତମାନ କଥା ହେଲା, ଆଉ କାଣା କ୍ୱେଶ୍ଚନ୍ ପଚରାବା ଡିଗ୍ରୀ ଅଫ୍ ହାଇଡ୍ରେସନ୍ ଉପରେ? ତୁମକୁ ଗୋଟେ କ୍ୱେଶ୍ଚନ୍ ପଚରାସାଏ ଯେ ରେଡ଼ିୟସ୍ ଅଫ୍ ହାଇଡ୍ରେଟେଡ୍ ଆୟନ୍ କେ, ରେଡ଼ିୟସ୍ ଅଫ୍ ହାଇଡ୍ରେଟେଡ୍ ଆୟନ୍ କାଣା ହେବା? କମବା କି ବଢ଼ବା? କ୍ୱେଶ୍ଚନ୍ ପଚରାବା। ରେଡ଼ିୟସ୍ ଅଫ୍ ହାଇଡ୍ରେଟେଡ୍ ଆୟନ୍ କାଣା ହେବା? ଧୀରେ ଧୀରେ କାଣା ହେବା? ଗୋଟେ ଗ୍ରୁପରେ ପଚରାବା ବୋଲେ କମି କମି ଯିବା, ଡିକ୍ରିଜେସ୍। କାଁ ହେଲେ ଡିକ୍ରିଜ୍ ହେବା? କାଁ ହେଲେ କି ଚାର୍ଜ ଡେନ୍ସିଟି କମିଯିବାର ଯୋଗୁଁ ୱାଟର ମଲିକୁଲ ଯେତେ ଲିଥିୟମ୍ ପାଖକେ ଆଇବେ, ସେତ୍କି ଇତାର ପାଖକେ ନେଇ ଆସ। ଯଦିଓ ଇତାର ସାଇଜ୍ ବଢ଼ୁଛେ, କିନ୍ତୁ ହାଇଡ୍ରେଟେଡ୍ ଆୟନ୍ର ସାଇଜ୍ କାଣା ହେବା? ଛୋଟ ହେବା। ବୁଝିପାରିଲ? ଓକେ। ତାପରେ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ପଚରାସେ, ମାନେ କିଏ କଣ୍ଡକ୍ଟ କରିପାରବା। ଏକ୍ୱାସ୍ ସଲ୍ୟୁସନ୍ରେ ପକେଇଦେଲା ତ କଣ୍ଡକ୍ଟ, ମାନେ ଇଲେକ୍ଟ୍ରିକ୍ କରେଣ୍ଟ ପକାବ ବୋଲେ ଇଲେକ୍ଟ୍ରିକ୍ ଫିଲ୍ଡ ଚାର୍ଜ ମାନେ ମୁଭ୍ କରିପାରବେ। ତ କଣ୍ଡକ୍ଟିଭିଟି ପଚରାବା ଯେ ତୁମକୁ ଲିଥିୟମ୍ ପ୍ଲସ୍ ଅଛେ, ଏକ୍ୱାସ୍ ମିଡ଼ିୟମ୍ ଲେଖବାକେ ପଡ଼ବା, ନହେଲେ ଭୁଲ ହେଇଯିବା। ଏକ୍ୱାସ୍ ମିଡ଼ିୟମ୍ରେ ଲିଥିୟମ୍ ପ୍ଲସ୍ ଅଛେ ଆଉ RB plus ଅଛି, ରୁବିଡ଼ିୟମ୍ ପ୍ଲସ୍ ଅଛି ଏକ୍ୱାସ୍ ମିଡ଼ିୟମ୍, କାହାର ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ବେଶୀ ହେବା? ଲିଥିୟମ୍ର ହେବା କି ରୁବିଡ଼ିୟମ୍ ପ୍ଲସ୍ର? କ୍ୱେଶ୍ଚିନ୍ର ଆନ୍ସର୍ କେନ୍ତା ଦେବ? ହାଇଡ୍ରେସନ୍ ହିସାବରେ ଦେବ, ହାଇଡ୍ରେସନ୍, ଡିଗ୍ରୀ ଅଫ୍ ହାଇଡ୍ରେସନ୍ ହିସାବରେ ଦେବ। ବୁଝିହେଲା? ତ ବର୍ତ୍ତମାନ ଲିଥିୟମ୍ ପ୍ଲସ୍ ଏକଲା ନି ନ, ତାହାକେ ଘେରେଇ କରି ଫେର୍ କିଏ ବି ଅଛନ୍? ଏକ୍ୱାସ୍ ଦିଆ ହେଇଛେ ବୋଲେ ୱାଟର ମଲିକୁଲ ମାନେ ବି ଅଛନ୍। କିନ୍ତୁ ରୁବିଡ଼ିୟମ୍ ପ୍ଲସ୍ ଅଛେ ଆୟନ୍, କିନ୍ତୁ ହେତ୍କି ମାତ୍ରାରେ ହାଇଡ୍ରେଟେଡ୍ ନାଇଁ ହେଇପାରେ। ତ ଯାହାର ଦ୍ୱାରା କି ତାର ରେଡ଼ିୟସ୍ କାଣା ରହେବା? ଅଧିକା ରହେବା, କିନ୍ତୁ ତାର ରେଡ଼ିୟସ୍ ସ୍ମଲ୍ ରହେବା। ତ ଆୟନିକ୍ ମୋବିଲିଟି କାର ଅଧିକା ହେବା? ଇତାର ହେଇପାରବା କି ଇତାର ହେବା? ଏଇଟା ହେଇ ନାଇଁ ପାରେ, କାହିଁକି ବଡ଼ ସାଇଜ୍ ହେଇଗଲା। ଇତାର ଆୟନିକ୍ ମୋବିଲିଟି ବେଶୀ ହେବା, କାହିଁକି ତାର ରେଡ଼ିୟସ୍ ସ୍ମଲ୍ ରହେଲା ରୁବିଡ଼ିୟମ୍ ପ୍ଲସ୍। ତ ଏକ୍ୱାସ୍ ଫେଜ୍ରେ ରୁବିଡ଼ିୟମ୍ ପ୍ଲସ୍, ଏକ୍ୱାସ୍ ଫେଜ୍ରେ ରୁବିଡ଼ିୟମ୍ ପ୍ଲସ୍ର କଣ୍ଡକ୍ଟିଭିଟି ବେଶୀ ହେବା ଦେନ୍ ଲିଥିୟମ୍ ପ୍ଲସ୍। ଏଇଟା କ୍ୱେଶ୍ଚିନ୍ ପଚରଉଛି ବି, ବୋର୍ଡ଼ରେ ବି ଆସିଥିଲା, ଏଥର ଆସିଥିଲା ଭଳି ଲାଗୁଛି ମୋତେ, ସେକେଣ୍ଡ ଇୟର୍ ବୋର୍ଡ଼ CHSE। ବୁଝିହେଲା? କିନ୍ତୁ ଗ୍ୟାସିୟସ୍ ଫେଜ୍ କହିଲେ ଉଲ୍ଟା ହେବା, ସେଟା ଆମେ ପଛେ ଡିସ୍କସନ୍ କର୍ମା। କିନ୍ତୁ ଏକ୍ୱାସ୍ ଫେଜ୍ରେ ଏଇଟା ମନେ ରଖିଥ, ଏକ୍ୱାସ୍ ଫେଜ୍ ଲେଖିଦେଇଛେ, ରୁବିଡ଼ିୟମ୍ ପ୍ଲସ୍ ଲେଖିଛେ, ମାନେ ତମେ ନି ଭାବ ଯେ ଖାଲି ରୁବିଡ଼ିୟମ୍ ପ୍ଲସ୍ ଅଛି। ରୁବିଡ଼ିୟମ୍ ପ୍ଲସ୍ ଅଛେ, ତାର ସାଙ୍ଗେ ଫେର୍ ୱାଟର ମଲିକୁଲ ବି କିଛି କିଛି ଥିବେ।
ଇନ ଲିଥିୟମ୍ ପ୍ଲସ୍ ଅଛେ, ତାର ସାଙ୍ଗେ ପୁରା ହେଭିଲି ୱାଟର ମଲିକୁଲ ଅଛନ୍ ସରାଉଣ୍ଡିଂ କରିକିନା। ହେଥିର୍ଲାଗି ହାଇଡ୍ରେଟେଡ୍ ଫର୍ମର ରେଡ଼ିୟସ୍ ବଡ଼ ହେଇଯିବା। ରେଡ଼ିୟସ୍ ବଡ଼ ହେଇଗଲେ ମୁଭ୍ କରିପାରବା ଭଲସେ, ହିଣ୍ଡ୍ରାନ୍ସ ଆସବା ନା, ପ୍ରୋବ୍ଲେମ୍ ହେବା, ଆୟନିକ୍ ମୋବିଲିଟି କମିଯିବା ଏତାର, ବୁଝିହେଲା? ତ ଏତାର କଣ୍ଡକ୍ଟିଭିଟି ବି କମିଯିବା, ହେଲା। This is all about hydration energy. ତ ଫାଇନାଲି ତମେ ହାଇଡ୍ରେସନ୍ ଏନର୍ଜି ଉପରେ କାଣା କନସେପ୍ଟ ଶିଖିଲ? ତ ଚାର୍ଜ ଡେନ୍ସିଟି କାଲକୁଲେସନ୍ କରବ। ଗ୍ରୁପରେ ସବୁବେଳେ ଚାର୍ଜ ଡେନ୍ସିଟି କାଣା ହେଇଯିବା? କମିଯିବା। ଡିଗ୍ରୀ ଅଫ୍ ହାଇଡ୍ରେସନ୍ ବି କମିଯିବା, ରେଡ଼ିୟସ୍ ଅଫ୍ ହାଇଡ୍ରେଟେଡ୍ ଆୟନ୍ ବି କମିଯିବା, ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି କିନ୍ତୁ ବଢ଼ିଯିବା, ଆୟନିକ୍ ମୋବିଲିଟି ବି ବଢ଼ିଯିବା। This is all about hydration energy. Okay, thank you very much.